Down, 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 Narendra Modi.
ଯେ ଯାହା ବି ଗୋଟେ ଆମର ନବୀନ ବାବୁ ଥିଲେ, ସେ ଯାହା କରିଥିଲେ। ଏବେ ଯେଉଁ ବିଜେପି ଆସିଛି, ସେ ତ ଯାହା କହୁଛନ୍ତି କି ଖାଲି ମାନେ ଜଣଙ୍କର ଅନିଷ୍ଟ, ଜଣଙ୍କର ଖରାପ ଚିନ୍ତା, ଜଣକୁ ହଇରାଣ କରିବା, ଏସବୁ ତାଙ୍କର ଚିନ୍ତାଧାରା।
କଂଗ୍ରେସ ଭବନ ସମ୍ମୁଖରେ ଜିଲ୍ଲା ନାଗରିକ କମିଟିର ଗଣଧାରଣା। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୋ ସହଯୋଗୀଙ୍କୁ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ କେଉଁଭଳି ଭାବରେ ଧାରଣା ଦେଇଛନ୍ତି ଜିଲ୍ଲା ନାଗରିକ କମିଟିର କର୍ମକର୍ତ୍ତା ଏବଂ ସମସ୍ତ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଏଠାରେ ଉପସ୍ଥିତ ହେବେ ଜଟଣୀର ପୂର୍ବତନ ବିଧାୟକ ତଥା କିଛି ଦିନ ପୂର୍ବରୁ କଂଗ୍ରେସରୁ ବିଦା ହୋଇଥିବା ନେତା ସୁରେଶ ରାଉତରାୟ। ସିଧାସଳଖ ଆଲୋଚନା କରିବା ଏଇ କମିଟିର କର୍ମକର୍ତ୍ତାଙ୍କ ସହିତ, କ'ଣ ରହିଛି, କେଉଁଥିପାଇଁ ସେମାନେ ଧାରଣା ଦେଇଛନ୍ତି ସେ ବିଷୟରେ।
ଆଜି ଖୋର୍ଦ୍ଧା ଭୁବନେଶ୍ୱରର ସଚେତନ ନାଗରିକ କଂଗ୍ରେସ କମିଟିର ସଦସ୍ୟମାନେ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ ଯେ ଦେଖିବେ, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କିଛି କର୍ମକର୍ତ୍ତା ଆମର କଂଗ୍ରେସ କାର୍ଯ୍ୟାଳୟରେ ପଶି ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରରେ ଗୋବର ମାଡ଼ କରିଥିଲେ ଏବଂ ଟେକାପଥର ମାଡ଼ କରିଥିଲେ। ତେଣୁକରି ଆପଣ ଦେଖିବେ, ଭାରତୀୟ ଜାତୀୟ କଂଗ୍ରେସ କେବେ ହିଂସାରେ ବିଶ୍ୱାସ କରେ ନାହିଁ। ଆମେ ସବୁବେଳେ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ଅହିଂସାରେ ବିଶ୍ୱାସ କରୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ହିଂସା ସୃଷ୍ଟି କରିବାକୁ ଚାହୁଁଛି, ହିଂସାର ବିରତ ରହୁ। ଏହି ତାରି ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣା ବସିଛୁ ଏବଂ ଯେଉଁ ଏଠି ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟ ଆସିବା ପରେ ବିଭିନ୍ନ ସାମଗ୍ରୀର, ଖାଦ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆମେ ପ୍ରତିବାଦ ଜଣାଉଛୁ। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମରୁ ଭାରତୀୟ ଜନତା ପାର୍ଟି ସରକାର ନିବୃତ୍ତ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ପ୍ରତି ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଧାରଣା ଦେବୁ।
କଂଗ୍ରେସ ଅଫିସ ଆଗରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାର କାରଣ ଧାରଣା ଦେବାର କାରଣ ହେଲା, କଂଗ୍ରେସ ଦଳ ଏବଂ ନାଗରିକ କମିଟି, ଖୋର୍ଦ୍ଧା ଜିଲ୍ଲା ନାଗରିକ କମିଟି ମାନେ ଆଇନକୁ ସବୁବେଳେ ସମ୍ମାନ ଦିଏ। ଆମ ଗଣତନ୍ତ୍ର, ଆମ ଭାରତର ସମ୍ବିଧାନ 110ଟା ଦେଶରେ ଉତ୍କୃଷ୍ଟ। ତେଣୁ ଆଜି 110ଟା ଦେଶ ବିଶ୍ୱରେ ଭାରତର ସମ୍ବିଧାନକୁ ପ୍ରଶଂସା କରୁଛନ୍ତି। ଆଜି ଭାରତବର୍ଷରେ ବିଜେପି ସରକାର ପ୍ରତିଷ୍ଠିତ ହେଲା ପରେ ଯେଉଁ ଦଙ୍ଗା ପ୍ରକାର ହିଂସାତ୍ମକ ଆନ୍ଦୋଳନ କରୁଛନ୍ତି, ସେ ହିଂସାତ୍ମକ ଆନ୍ଦୋଳନରୁ ନିବୃତ୍ତ ରୁହନ୍ତୁ। ଗତ 3 ତାରିଖ ଦିନ କଂଗ୍ରେସ ଭବନ ପରିସରରେ ଆସି ମୋହନ ମାଝୀ ସରକାର ଦାୟିତ୍ୱ ବିଜେପି ନେଲା ପରେ ଓଡ଼ିଶାରେ ଏଠେଇ ଆସି ଯେଉଁ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ର ଉପରକୁ ଗୋବର ମାଡ଼ କଲେ, ମୁଁ ଏହାକୁ ସର୍ବପ୍ରଥମେ ନିନ୍ଦାବାଦ କରୁଛି। ଏବଂ ସମସ୍ତ ଗଣତନ୍ତ୍ରରେ ସମସ୍ତ ରାଜନୈତିକ ଦଳର ଅଧିକାର ଅଛି, ସାମ୍ବିଧାନିକ ଉପାୟରେ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ ପ୍ରଥା ଜାରି ରଖନ୍ତୁ, ହିଂସାରୁ ନିବୃତ୍ତ ରୁହନ୍ତୁ।
ବାରମ୍ବାର ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବିଭିନ୍ନ ଦଫା ଦାବି ନେଇ ଆଜି ଯେଉଁ କଂଗ୍ରେସ ଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି, ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କର ବିଭିନ୍ନ ଦାବି ରହିଛି। କିଏ କହୁଛନ୍ତି ଖାଉଟି ସାମଗ୍ରୀ ଅହେତୁକ ଦର ବୃଦ୍ଧି ଯୋଗୁଁ ଆମେ ଧାରଣା ଦେଇଛୁ, ତ ଆଉ କେହି କହୁଛନ୍ତି କଂଗ୍ରେସରୁ ଯେଉଁମାନେ ନେତାମାନେ ବିତାଡ଼ିତ ହୋଇଛନ୍ତି ସେଇମାନଙ୍କ ପାଇଁ ଆମେ ଗଣଧାରଣାରେ ବସିଛୁ। ଆଉ ମଧ୍ୟ ପ୍ରତିକ୍ରିୟା ନେବା, ଏ ବିଷୟରେ ଅଧିକ ଟିକେ ଜାଣିବା।
ବିଜେପି ତ ଆମର କ'ଣ କିଛି ଗୋଟେ ଲାଭ କରିନାହିଁ। ଯେତେବେଳେ ଆମର କଂଗ୍ରେସ କି ଯେ ଯାହା ବି ଗୋଟେ ଆମର ନବୀନ ବାବୁ ଥିଲେ, ସେ ଯାହା କରିଥିଲେ। ଏବେ ଯେଉଁ ବିଜେପି ଆସିଛି, ସେ ତ ଯାହା କହୁଛନ୍ତି କି ଖାଲି ମାନେ ଜଣଙ୍କର ଅନିଷ୍ଟ, ଜଣଙ୍କର ଖରାପ ଚିନ୍ତା, ଜଣକୁ ହଇରାଣ କରିବା, ଏସବୁ ତାଙ୍କର ଚିନ୍ତାଧାରା। ମୋର କହିବା ଉଦ୍ଦେଶ୍ୟ ଏତିକି ଯେ କି ଗରିବ ଲୋକମାନଙ୍କୁ ସାହାଯ୍ୟ ମିଳୁ, ଆଉ ଯେଉଁମାନେ କି ଏ ଯେଉଁ ସରକାର ଜମି ଗୁଡ଼ାକରେ ଘର କରି ରହୁଛନ୍ତି, ଯେହେତୁ ସେମାନଙ୍କର କିଛି ଇନକମ୍ ସଂସ୍ଥା ନଥିବା ଯୋଗୁଁ ସେମାନେ ଆସୁଛନ୍ତି ଏଇଠିକି, ଆଉ ସେମାନଙ୍କର ଯଦି ଏମିତି ଅସୁବିଧା କରାଯିବ, ତାହେଲେ ସେମାନେ ଯିବେ କେଉଁଠି, ରହିବେ କେଉଁଠି? ଆମେମାନେ ସବୁ ଓଡ଼ିଶାବାସୀ। ଓଡ଼ିଶାବାସୀ ହେଲା ପରେ ମଧ୍ୟ ଆମେ ଯଦି ଓଡ଼ିଶାରେ ରହିବାକୁ ଆମକୁ କିଛି ଜାଗା ମିଳୁନି, ତାହେଲେ ଏଠି ଓଡ଼ିଶାର ସରକାର କ'ଣ କରୁଛି?
ଆପଣମାନେ ସିଧାସଳଖ ଶୁଣୁଥିଲେ ଏବଂ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଆବାହକ ରହିଛନ୍ତି ଏଇ ଯେଉଁ ଗଣଧାରଣାର, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେ କହୁଛନ୍ତି ଯେଉଁ ବିଭିନ୍ନ ଦଫା ଦାବି ରହିଛି, ବିଜେପି ସରକାର ହିଂସାତ୍ମକ କାର୍ଯ୍ୟକର୍ତ୍ତା ହେଉ ଏବଂ କଂଗ୍ରେସରୁ କିଛି କର୍ମୀଙ୍କୁ ଯେଉଁ ବିତାଡ଼ିତ କରାଯାଇଛି, ତାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଅଫିସ ନିକଟରେ ଏହି ଶାନ୍ତିପୂର୍ଣ୍ଣ ଗଣଧାରଣା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ମୁଁ ଶୁଭଜିତ, ସନଷ୍ଟାର ଟିଭି।